ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ନିଶାମୁକ୍ତ ଯୁବଶକ୍ତି ଅଭିଯାନ ରାୟଗଡ଼ାରେ ଅନୁଷ୍ଠିତ। ନିଶାମୁକ୍ତ ସମାଜ ଗଠନ ଓ ସୁସ୍ଥ ଯୁବଶକ୍ତି ସୃଷ୍ଟି ପାଇଁ ବିଶ୍ବହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ ଏକ ବିଶେଷ ଗଣଦୌଡ଼ ଆୟୋଜିତ ହୋଇଥିଲା। ଯେକୌଣସି ପ୍ରକାରର ନିଶା ଆମ ସ୍ୱାସ୍ଥ୍ୟ, ବ୍ୟକ୍ତିତ୍ୱ ଓ ପରିବାରକୁ ନଷ୍ଟ କରିପାରେ ବୋଲି ସଚେତନତା ବାର୍ତ୍ତା ପ୍ରସାର କରିବା ହିଁ ଏହି ଅଭିଯାନର ପ୍ରମୁଖ ଲକ୍ଷ୍ୟ। ନିଶାମୁକ୍ତ ଯୁବଶକ୍ତି ନିଶଶକ୍ତ ଦେଶର ଗର୍ବ ଓ ଗୌରବ ବାଣୀକୁ ନେଇ ସକାଳ ୬ଟାରୁ ଆରମ୍ଭ ହୋଇଥିବା ଏହି ଗଣଦୌଡ଼ରେ ରାୟଗଡ଼ାର ପ୍ରାୟ 500 ଜଣ ଅଂଶଗ୍ରହଣ କରିଥିଲେ। ଅଂଶଗ୍ରହଣକାରୀମାନଙ୍କ ମଧ୍ୟରେ ରାୟଗଡ଼ାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ, ଯାହା ଯୁବପିଢ଼ି ମଧ୍ୟରେ ନିଶାମୁକ୍ତ ପ୍ରତି ବଢ଼ୁଥିବା ସଚେତନତାକୁ ପ୍ରକାଶ କରେ। ଏହି ଦୌଡ଼ କପିଳାସ ଛକଠାରୁ ଆରମ୍ଭ ହୋଇ ତେଜସ୍ୱୀ ପଡ଼ିଆ ପର୍ଯ୍ୟନ୍ତ ଆୟୋଜିତ ହୋଇଥିଲା। ଆୟୋଜକମାନେ କହିଛନ୍ତି, ଏହି ପଦକ୍ଷେପ ମାଧ୍ୟମରେ ସମାଜର ପ୍ରତ୍ୟେକ ପରିବାରକୁ ନିଶା ବିରୋଧରେ ଜାଗୃତ କରିବା ଓ ସ୍ୱସ୍ଥ ଜୀବନ ଶୈଳୀ ପ୍ରତି ପ୍ରେରିତ କରିବା ହିଁ ତାଙ୍କର ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ବିଶ୍ବହିନ୍ଦୁ ପରିଷଦର ଉପସଭାପତି ପି ଆନନ୍ଦ ରାଓ, ବିଜୟ ଚୌଧୁରୀ, ଅରୁଣ ଲେଙ୍କା ବିଧି ପ୍ରମୁଖ ଓ ଶସ୍ୟ ଜ୍ୟୋତି ବେହେରା, ଜି ବିର୍ଲା ଏବଂ ପ୍ରମୁଖ ଉପସ୍ଥିତ ଥିଲେ।
ଏ ରାଲି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ନିଶା ନିବାରଣ। ରନ୍ ଫର୍ ହେଲ୍ଥ ଗୋଟିଏ କାର୍ଯ୍ୟକ୍ରମ ରଖିଥିଲୁ, ଯେଉଁଟାକି ଥିଲା ଉଦ୍ଦେଶ୍ୟ ଥିଲା କି ଆଜିକାଲି 10-12 ବର୍ଷର ପିଲା ନିଶା କରିବାର ଆରମ୍ଭ କଲେଣି, ତାଙ୍କେ ନିଶାରୁ କ'ଣ କେମିତି ନିବୃତ୍ତି ହେବେ, ସେଥିପାଇଁ ଏ ଉଦ୍ଦେଶ୍ୟଟା ଥିଲା। ଆମର କପିଳାସ ଛକଠାରୁ ଆରମ୍ଭ କରିଥିଲୁ, ସକାଳେ ୬ଟା ଅଧେ ସମୟରେ ଶେଷ କରିଥିଲୁ ତେଜସ୍ୱୀ ପଡ଼ିଆଠାରେ। ଏଥିରେ ଆମର ବିଜ୍ଞାନ ବିଦ୍ୟାଳୟ, ସ୍ୱାମୀ ବିବେକାନନ୍ଦ ସ୍କୁଲ, ଓମେନ୍ସ କଲେଜ, ରାୟଗଡ଼ା ABVP, Rayagada red cross, ଅନ୍ୟାନ୍ୟ ସ୍କୁଲ ମଧ୍ୟ ଯୋଗଦାନ ଦେଇଥିଲେ। ସରସ୍ୱତୀ ଶିଶୁ ମନ୍ଦିର, ଏମିତି ଅନ୍ୟାନ୍ୟ ସ୍କୁଲ ମଧ୍ୟ ଯୋଗଦାନ ଦେଇଥିଲେ। ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣେଇବି। ତା ସହିତ ଆମର ବିଶ୍ବହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା ଆନନ୍ଦ ଭାଇ, ବିଜୟ ଭାଇ, ଅରୁଣ ଲେଙ୍କା ଭାଇ, ଏମିତି ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ମଧ୍ୟ ଅଛନ୍ତି, ତାଙ୍କ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି।
ରାୟଗଡ଼ାରୁ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।